ଅନୁଭବଙ୍କ ସହିତ ବିବାହ ନେଇ ଜାଗୃତିଙ୍କର ବଡ଼ ସଂକେତ। ନ୍ୟୁଜ୍ 18 ଓଡ଼ିଆକୁ ବଡ଼ ସାକ୍ଷାତକାର। କହିଲେ, ଅନୁଭବଙ୍କ ନିକଟକୁ ତାଙ୍କ ପ୍ରଶଂସକ ଅନେକ କିଛି ଆଶା ରଖନ୍ତି। ଅନୁଭବ ବି କେବେ ନିରାଶ କରିନାହାନ୍ତି। ଆଉ ଫ୍ୟାନ୍ ଯାହା ଚାହୁଁଛନ୍ତି ସେଭଳି କିଛି ହୋଇପାରେ। ହେଲେ ବିବାହ ନେଇ ସିଧାସଳଖ କିଛି କହିନାହାନ୍ତି ଜାଗୃତି। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜରେ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣା। ଲେଡି କିଙ୍ଗ ପିନ୍ ରମା ନାୟକ ଗିରଫ। ଖୋର୍ଦ୍ଧାରୁ ରମାକୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ଜାନୁଆରୀ 8 ତାରିଖରେ ରସୁଲଗଡ଼ ବ୍ରିଜ ନିକଟରେ ହୋଇଥିଲା ହତ୍ୟାକାଣ୍ଡ। କାଳ ହେଲା ମହାକୁମ୍ଭ ଭିଡ଼। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା। 18ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ। ମହାକୁମ୍ଭ ଯାଉଥିବା ତିନୋଟି ଟ୍ରେନ୍ର ଯାତ୍ରୀମାନେ ଏକା ସାଙ୍ଗରେ ପ୍ଲାଟଫର୍ମରେ ଏକାଠି ହେବାରୁ ଶ୍ୱାସରୁଦ୍ଧ ସ୍ଥିତି। ରେଳବାଇ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ବିଚ୍ ରାସ୍ତାରେ ହଇରାଣ କଲେ ଯୁବକ। ସକାଳୁ ଅଫିସ ଯାଉଥିବା ବେଳେ ଓଢ଼ଣୀ ଟାଣିବା ସହିତ ଟଣାଓଟରା କରୁଥିବାର ଅଭିଯୋଗ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ପୋଲିସ ତଦନ୍ତ ଜାରି। ୟୁଟ୍ୟୁବରେ ପରୀକ୍ଷାପତ୍ର ଭାଇରାଲ ମାମଲା। ଶିକ୍ଷକଙ୍କ ସହିତ 4 ୟୁଟ୍ୟୁବର ଗିରଫ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିବାର ଅଭିଯୋଗ। ଗତ ନଭେମ୍ବରରେ ଓଷ୍ଟା ପକ୍ଷରୁ ହୋଇଥିଲା ଏତଲା।